ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଓ ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକ ନିଜ 59ତମ ଜନ୍ମ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ଏକ ରକ୍ତଦାନ ଶିବିରର ଆୟୋଜନ କରି ଜନ୍ମଦିନ ପାଳନ କରିଛନ୍ତି। ଗୋବିନ୍ଦପୁର ଯୁବକ ସଂଘ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରାଜ୍ୟ ବିରୋଧୀ ଦଳର ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଶୁଭ ଉଦ୍ଘାଟନ କରିବା ସହ ଗୋବିନ୍ଦପୁର ସରପଞ୍ଚଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ମହାପାତ୍ର, ବରଗଡ଼ ପୌର ଅଧ୍ୟକ୍ଷ କଳ୍ପନା ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୋହନ ଲୁଆ, ଜିଲ୍ଲା ସଂସ୍କୃତି ସୁରକ୍ଷା ପରିଷଦର ଆବାହକ କପିଲ ବାଗ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାସିନୀ ପ୍ରଧାନ, ପୁଷ୍ପା ଭୋଇ, ବରିଷ୍ଠ ବିଜେଡି ନେତା ଗୌରହରି ମିଶ୍ର, ବସୁଦେବ ଦାସ, ବ୍ୟାସଦେବ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିଷ୍ଠା ପରିବାର ଓ ସ୍ଥାନୀୟ ଗୋବିନ୍ଦପୁର ଯୁବକ ସଂଘ ସଭାପତି ଉତ୍ତର ସାହୁ, ସମ୍ପାଦକ ରଞ୍ଜନ ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆମର ଗୋବିନ୍ଦପୁର ଯୁବକ ସଂଘ ନିଷ୍ଠା ପରିବାର ଯେନ୍ ମୋର ଜନ୍ମଦିନକେ ଗୋଟେ ରକ୍ତଦାନ ଶିବିର ପାଳନ କରିଛନ୍, ମୁଇଁ ମୋର ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛେ। ଗୋଟେ ଆପଣ ଜାଣିଛନ୍, ଗ୍ରୀଷ୍ମ ଦିନେ ରକ୍ତର ଘୋର ଅଭାବ ରହୁଛେ ଆଉ ସବୁ ମିଡ଼ିଆରେ ଏଇଟା ସରକାର ପ୍ରତି ଟ୍ରୋଲ୍ ହଉଛେ। ଏଥିର୍ଲାଗି ମୁଇଁ ଦେଖିଲି ଯେ ରକ୍ତ ଅଭାବ ହଉଛେ, ଜନ୍ମଦିନକେ ଅନ୍ୟ ହିସାବରେ ନାଇଁ ପାଳନ କରିକିରି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ପିଲାମାନଙ୍କୁ କହିଲି, ଅଶ୍ୱିନୀ ଭାଇ କହିଲି ନିଷ୍ଠା।
ଧନ୍ୟବାଦ ଅଶ୍ୱିନୀ ବାବୁ। ଆଜି ଆମ ଲୋକପ୍ରିୟ ସରପଞ୍ଚ ପ୍ରଫୁଲ୍ଲ ବାବୁଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜନ କରବାରଟା, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସାଙ୍ଗେ ସାଙ୍ଗେ ନିଷ୍ଠା ପରିବାରର କୋଅର୍ଡ଼ିନେସନରେ ଏବଂ ପଞ୍ଚାୟତର ସବୁ ଭାଇମାନଙ୍କର କୋଅର୍ଡ଼ିନେସନରେ ଆଜି ଯେନ୍ ରକ୍ତଦାନ ଶିବିର ଆୟୋଜନ ହେଇଛେ, ବହୁତ ଇମ୍ପୋର୍ଟାଣ୍ଟ ଅଛେ। ଆଜି ସବୁ ରକ୍ତ ଭଣ୍ଡାରରେ ରକ୍ତ ଶୂନ ଥିଲା ବେଲକେ ଆଜିର ଉଦ୍ୟମରେ ଯେନ୍ ପାଖାପାଖି ମୁଁ ଅନୁମାନ କରୁଛେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ୟୁନିଟ୍ ହେବା ବୋଲିକିରି, ଏଇଟା 50 ଲୋକଙ୍କ ଆତୁର ହେଇକିରି ଟାକିଛନ୍ ତାଙ୍କର ଶରୀରରେ ବ୍ଲଡ଼ ଲାଗ୍ବା ବୋଲିକିରି।
ରକ୍ତଦାତାମାନଙ୍କୁ ଯେନ୍ଟା ଆଜି ପ୍ରଫୁଲ୍ଲ ଆଜି ଆମର ସମାଜସେବୀ, ଆମର ସିନିୟର ଲିଡର ଆମ ପାର୍ଟିର, ସେ ଆଜି ତାଙ୍କର ଜନ୍ମଦିନରେ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ମା ସମଲେଶ୍ୱରୀଙ୍କ ଠାରେ ତାଙ୍କର ପ୍ରାର୍ଥନା କରୁଛେ, ଏନ୍ତା ସମାଜ ସେବା ଜାରି ରହିବ। ବିଶେଷ କରି ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛି, ରକ୍ତଦାନ ଭଳିଆ ଗୋଟେ କାର୍ଯ୍ୟକ୍ରମ, ଆମ ଗୋବିନ୍ଦପୁର ଯୁବକ ସଂଘ ଏବଂ ନିଷ୍ଠା ପରିବାରର ନିଷ୍ଠାରେ ଯେନ୍ କାମଟା କରୁଛି, ଆପଣମାନେ ଦେଖୁଥିବେ, ବୁର୍ଲା ନେଇକରି ବରଗଡ଼ରେ, ସାରା ଓଡ଼ିଶାର ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ଖରା ଦିନ ରକ୍ତର ଅଭାବ, ଯେନ୍ଟା ଆମର ଗୌଡ଼ ଆଜ୍ଞା କରୁଥିଲେ ଏବଂ ପ୍ରସନ୍ନ ଆଜ୍ଞା କରୁଥିଲେ ଆମର।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।